ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥର ପ୍ରଥମ ଟ୍ରେଲର ମୁକ୍ତିଲାଭ କରିଛି। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲ ପରିସରରେ ଆୟୋଜିତ ଏକ ରଙ୍ଗାରଙ୍ଗ ପରିବେଶରେ ପ୍ରଯୋଜକ ଶଙ୍କର ଗୌଡ଼, ନିର୍ଦ୍ଦେଶକ ବବଲି କିରଣ, ଅଭିନେତା ରାଇମୋହନ, ସମ୍ବିତ, ଅଭିନେତ୍ରୀ ସମ୍ଭାବନା ଏବଂ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସହ ଉକ୍ତ ଲୋକାର୍ପଣ ଉତ୍ସବରେ ଅନ୍ୟ କଳାକାର, ଟେକ୍ନିସିଆନ୍ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶ୍ୱନାଥର ଟ୍ରେଲର ଦେଖିବା ପରେ ଉପସ୍ଥିତ ଅତିଥି, ଦର୍ଶକ ବେଶ୍ ଉତ୍ସାହିତ ହୋଇଥିଲେ। ଏହି ଚଳଚ୍ଚିତ୍ରରେ ରାଇମୋହନ, ପୃଥ୍ୱୀରାଜ ଚୌଧୁରୀ, ବିକାଶ ଦାସଙ୍କ ସହ ସ୍ୱର୍ଗତ ମିହିର ଦାସ ଏକାଠି ଦେଖିବାକୁ ମିଳିବେ। ପୁଣି ସ୍ୱର୍ଗତ ସଲିଲ ମିତ୍ରଙ୍କ ସହ ଅଭିନେତ୍ରୀ ପ୍ରତିଭା ପଣ୍ଡା, ମନୀଷା ମିଶ୍ର, ନୁପୁର ଘୋଷ, ପିଣ୍ଟୁ ନନ୍ଦ, ଭବାନୀ, ବିଶ୍ୱ ପବନ ଏବଂ ଚଳଚ୍ଚିତ୍ରରେ ଥିବା ଆଇଟମ୍ ଗୀତ ଦୃଶ୍ୟରେ ନାୟିକା ଅଛନ୍ତି ଅନନ୍ୟା। ମୁହୂର୍ତ୍ତ ଏବଂ ସୁଟିଂ ଫ୍ଲୋର ଥିବାବେଳେ ଚର୍ଚ୍ଚାରେ ଥିବା ଏହି ଚଳଚ୍ଚିତ୍ରର ଟ୍ରେଲର ଏବେ ରିଲିଜ୍ ହୋଇଛି। ଏଥିରେ ନାୟକ ଭାବେ ସମ୍ବିତ, ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସମ୍ଭାବନା। ଏ ଦୁହିଁଙ୍କ ସହ ବିଶ୍ୱନାଥ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଥମ ଥର ପାଇଁ ବଡ଼ ପରଦାକୁ ଆସୁଛନ୍ତି ଅଭିନେତ୍ରୀ ସଙ୍ଗୀତା। HMT ନିବେଦିତ ଏବଂ ଶଙ୍କର ଗୌଡ଼ଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତେଲୁଗୁ ସିନେ ଇଣ୍ଡଷ୍ଟ୍ରିର ପରିଚିତ ନିର୍ଦ୍ଦେଶକ ବବଲି କିରଣ। ଏଥିରେ ସଂଳାପ ରଚନା କରିଛନ୍ତି ରଜନୀ ରଞ୍ଜନ। ନିକଟରେ ଚଳଚ୍ଚିତ୍ର ସହ ଜଡ଼ିତ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଏକାଠି ହୋଇ ଏକ ରଙ୍ଗାରଙ୍ଗ ପରିବେଶରେ ଏହାର ଟ୍ରେଲର ଲୋକାର୍ପଣ କରିଛନ୍ତି। ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଏହାର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଏତେ ଦିନ ମୁଁ କହିବିନି, ଗୋଟେ ଭଲ ଜିନିଷକୁ ଅପେକ୍ଷା କଲେ ଯେମିତି କୁହାଯାଏ ଅପେକ୍ଷାର ଫଳ ମିଠା, ସେମିତି ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, because corona ପୂର୍ବରୁ ଫିଲ୍ମଟି ସୁଟିଂ କରିଥିଲୁ ଆମେ। ଆଉ ଯେହେତୁ ବହୁତ ବଡ଼ କ୍ୟାନଭାସ୍ର ମୁଭି, ସୋ ଆମେ ମଝିରେ ବିଲକୁଲ ବି ଚାହିଁଲୁନି ଯେ ଚ୍ୟାନେଲ୍ ମାଧ୍ୟମରେ ଫିଲ୍ମଟି ପଳେଇ ଆସୁ। ଆମେ ସବୁବେଳେ ବଡ଼ ପର୍ଦ୍ଦାରେ ଅପେକ୍ଷା କରିଥିଲୁ। ଆଉ ସେଥିପାଇଁ ମୁଁ thank you ଦେବି ମୋର ପ୍ରଡ୍ୟୁସର ଶଙ୍କୁଅନା ଆଉ ଡିରେକ୍ଟର କିରଣ ନନାଙ୍କୁ ଯେ ସେତେ ଧୈର୍ଯ୍ୟ ଧରିକି ସେ ରହିଲେ ଯେ ଏତେ ବଡ଼ ଫିଲ୍ମଟି, ଭଲ ଫିଲ୍ମଟି ଦର୍ଶକମାନଙ୍କୁ ବଡ଼ ସ୍କ୍ରିନ୍ରେ ଆଣିବା ପାଇଁ। ସୋ ମୁଁ ଭାବୁଛି ଏବେ ହିଁ ପ୍ରକୃତ ସମୟ। ଆଉ ଆଜି ଆମେ ଟ୍ରେଲର ଲଞ୍ଚ କରୁଛୁ ମୁଭିର, ସୋ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଗୀତରେ ଅଭିଜିତ ମଜୁମଦାର ଅଛନ୍ତି। ଯେହେତୁ ଅଭିଜିତ ଦାଦାଙ୍କର ମୋର କେମିଷ୍ଟ୍ରି ବହୁତ ଭଲ ଅଛି ଆଗରୁ, ଆଉ ନିହାତି ଭାବରେ ଗୀତ ଗୁଡ଼ିକ ବହୁତ ହି ଭଲ ହେଇଛି। ସୋ ହୋପ୍ ଫର୍ the best କି ଯେବେ ବି ସ୍କ୍ରିନ୍ ସାମ୍ନାକୁ ଫିଲ୍ମଟି ଆସିବ ବିଶ୍ୱନାଥ, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ୱେଲ୍, ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ୍। ମୁଁ କ'ଣ, ଆମର ପୁରା ଟିମ୍ ଏକ୍ସାଇଟେଡ୍, କାହିଁକିନା ଆମେ ସୁଟ୍ ଏଇଟା ଆପଣମାନେ ଜାଣିଥିବେ ବହୁତ 2-3 ବର୍ଷ ଆଗରୁ କରିଥିଲୁ। ତାପରେ ପୋଷ୍ଟ ପ୍ରଡକ୍ସନ୍ ଟାଇମ୍ ଲାଗିଲା ଆଣ୍ଡ ଦେନ୍ ଅବଭିୟସଲି କୋଭିଡ଼ ହେଇଗଲା ଆଣ୍ଡ ସେଥିରେ ତ ପୁରା ପୃଥିବୀର ହିଁ ଲସ୍ ଆଉ ପୁରା ଟାଇମ୍ ପଛେଇ ଯାଇଛି। ବଟ୍ ଫାଇନାଲି ଏତେ ଦିନ ପରେ ଟ୍ରେଲର ଲଞ୍ଚ ହେଉଛି, ୟାପରେ ଆମେ ମୁଭି ରିଲିଜ୍ କରିବୁ। ସୋ ଡେଫିନେଟଲି ଏକ୍ସାଇଟମେଣ୍ଟ ବହୁତ ହି ଅଧିକା ଅଛି। ଆଉ ମୁଁ ଅଡ଼ିଏନ୍ସକୁ ଏଇଆ କହିବାକୁ ଚାହୁଁଛି ଯେ ଏଇ ପୁରା ମୁଭିଟା ହେଉଛି ଗୋଟେ ପ୍ୟାକେଜ୍। ଏଥିରେ ଆପଣ ଆମର ଓଡ଼ିଆ କଲଚର, ଆମର ଫ୍ୟାମିଲିର ଯାହା ଭ୍ୟାଲ୍ୟୁଜ୍ ଥାଏ ସେଇଆ ପାଇବେ। ସେଥିରେ ରୋମାନ୍ସ ଅଛି, ଫାଇଟ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି ଆଣ୍ଡ ପୁରା ଟିମ୍ ବାହାରୁ ଆସିଛି। ଆମର ଡିରେକ୍ଟର, ପ୍ରଡ୍ୟୁସର, ଯେ DOP ସମସ୍ତେ ବାହାରୁ। ତ ଏଇଟା ଆପଣଙ୍କୁ ଏଣ୍ଟାୟାରଲି ବହୁତ ନୂଆ ଲାଗିବ। ଯଦି ଆମେ କମ୍ପେୟାର କରିବୁ ଆକୁ ଯେତିକି ଓଡ଼ିଆ ମୁଭିଜ୍ ହେଉଛି ତା ହିସାବରେ ଏଇଟା ବହୁତ ଡିଫରେଣ୍ଟ ଲାଗିବ। ତ ମୁଁ ଏଇଆ କହିବିନି, କହିବା ଉଚିତ ମୋର ନୁହଁ ଯେ ଏଇଟା ଗୋଟେ ବହୁତ ଗୁଡ୍ ମୁଭି, ବଟ୍ ମୁଁ ଏଇଟା ନିହାତି କହିବି ଯେ it's a very well movie, it's very well made, very well executed ଗୋଟେ ମୁଭି ଆପଣଙ୍କୁ ଲାଗିବ, ଯେଉଁଟା ଆପଣଙ୍କୁ ଅଲଗା ଲାଗିବ ଦେଖିବା ପାଇଁ। So I will request the audience କି ଏତେ ଦିନ ପରେ ଗୋଟେ ମୁଭି ଥିଏଟରରେ ରିଲିଜ୍ ହେବାକୁ ଯାଉଛି, ତ ଆସିକି ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ।
3 साल से शूटिंग हो गया था, तो 2 साल तो कोविड में चले गए। जब भी रिलीज़ करेंगे सोचा, मगर जब थिएटर्स बंद था, अभी अभी खुला हो रहा है। अभी रजा के बाद में सोचेंगे क्या है थिएटर का। जल्दी से जल्दी थिएटर में रिलीज़ करने का प्लान चल रहा है। आपका सबका ब्लेसिंग्स होना है, आपका सबका ब्लेसिंग्स होना चाहिए। ये पिक्चर एक छोटा सा रिक्वेस्ट है, जो भी ऑडियंस है थिएटर में जाके देखना है, मेरा रिक्वेस्ट है।
ଓଡ଼ିଆ ସିନେମାର ଏକ ବ୍ୟୟବହୁଳ ସିନେମା ଏବଂ ଏ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି ଏବଂ ପ୍ରଡ୍ୟୁସର ଆମର ଶଙ୍କର ସାହେବ, ଡିରେକ୍ଟର କିରଣ ସାହେବ। ଆଉ ନେଗେଟିଭରେ କ'ଣ କରିଛି ଆଗରୁ ତ ମୁଁ ଜାଣିନି, ଚେଷ୍ଟା କରିଛି ଏ ପିକ୍ଚର ଭଲ କରିବାକୁ ଆଉ ମୋର ବିଶ୍ୱାସ ମୁଁ ଭଲ କରିଛି। ଡବିଂରୁ ଯେତିକି ଦେଖିଛି, ପିକ୍ଚର ବହୁତ ବଢ଼ିଆ ହେଇଛି।
हाँ, this is my Odisha में फर्स्ट पिक्चर है and this is straight picture, copy नहीं है, स्ट्राइट पिक्चर हूँ। इसका director and written by me. I thankful to my producer, have believe on me.
ये बहुत बढ़िया फैमिली एंटरटेनमेंट मूवी है, high voltage family entertainment movie. मेरा रिक्वेस्ट है कि उड़िया पीपल को please do watch this movie in theatres and support Odia industry and language as well as producers too. बहुत टाइम आ चुका हूँ भुवनेश्वर, वो बहुत महीने से मैं वर्कआउट भी करा, मूवी कैसा क्या है, इसका नेटिविटीज़ क्या है, जैसा टॉलीवुड में करता है, तमिल इंडस्ट्री में करता है, नेटिविटीज़ कैसा, नेटिविटी के हिसाब से मूवी कैसा डायरेक्ट करना, बहुत होमवर्क कर चुका हूँ। बहुत हार्ड वर्क है मूवी के, आप अभी देखेंगे स्क्रीन पे। Thank you very much, sir.
ବହୁତ ହିଁ ଖୁସି ଅଛି। ଏତେ ଦିନ ପରେ ରିଲିଜ୍ ହେଲା ଫିଲ୍ମଟା। କୋଭିଡ଼ ପାଇଁ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ରିଲିଜ୍ ହେଇପାରୁନଥିଲା। ଦେନ୍ ଏବେ ରିଲିଜ୍ ହେଇଗଲା, ବହୁତ ହିଁ ଖୁସି ଅଛି। ମୁଁ ସେକେଣ୍ଡ ଲିଡ଼୍ରେ ଅଛି ଆଉ ମୋର ରୋଲ୍ ବହୁତ ହିଁ ଭଲ ଅଛି ଫିଲ୍ମରେ। 3 ଇୟର୍ସ, 3 ଇୟର୍ସ। ହଁ, ଏଇଟା ମୋ ପ୍ରଥମ ମୁଭି।
ପ୍ରଥମ ମୁଭି ସମ୍ବିତ ସହିତ କରିବାର, ପୁଣି ସମ୍ଭାବନା ସହିତ କରିବା, କେମିତି ଲାଗିଲା କ'ଣ?
ହଁ, ବହୁତ ହିଁ ଭଲ। ସମ୍ବିତ ଭାଇ ବହୁତ ଭଲ, ସମ୍ଭାବନା ଦିଦି ବହୁତ ଭଲ, ବହୁତ ହିଁ ଭଲ ଲାଗିଲା। ନିର୍ଭର କରେ ଓଡ଼ିଶାବାସୀଙ୍କ ଉପରେ, ତାଙ୍କୁ ପସନ୍ଦ ଆସିବା ଦରକାର ତ।
Okay, thank you.
କରୋନାର ପ୍ୟାଣ୍ଡେମିକ୍ ସିଚୁଏସନ୍ ପରେ ଗୋଟେ ଭଲ ମୁଭି ଆମେ ଦେବାକୁ ଯାଉଛୁ। ବବଲି କିରଣଙ୍କ ଡିରେକ୍ସନରେ ଏ ଗୋଟେ ଫୁଲ୍ ମସଲାଦାର ଫିଲ୍ମ। ଆଉ ବିଶ୍ୱନାଥ ଆଉ ମିହିର ଦାସଙ୍କର ଶେଷ ଅଭିନୟ କହିଲେ ଅତ୍ୟୁକ୍ତି ହେଉନାହିଁ। ମୋର ସୌଭାଗ୍ୟ, ମୁଁ ତାଙ୍କ ସହ ମଧ୍ୟ ଅଭିନୟ କରିଛି। ଗୋଟେ ଦମଦାର ଷ୍ଟୋରି। ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତଙ୍କର ଛଅଟା ଏକ ଗୀତ ସବୁଗୁଡ଼ା ସିଚୁଏସନ୍ ଅନୁଯାୟୀ ଆମେ ସ୍ଥାନିତ କରିଛୁ। ଆଉ ମୋଟାମୋଟି ଭାବରେ ଗୋଟେ ଭଲ ଫିଲ୍ମ ଆଉ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ। ବହୁତ ଦିନ ପରେ ଗୋଟେ କମର୍ସିଆଲ ମୁଭି ଓଡ଼ିଆ ଦର୍ଶକ ଭେଟ ଦେବୁ।
ବିଶ୍ୱନାଥ ହେଉଛି ବିଶ୍ୱନାଥ। ଫିଲ୍ମଟା ନାଁ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଫିଲ୍ମଟା କେତେ ସୁନ୍ଦର ହେଇଥିବ ବୋଲି। ଫିଲ୍ମ ବହୁତ ସୁନ୍ଦର। ଗୋଟେ ଓଡ଼ିଆ ଫିଲ୍ମ ଯେଉଁ କହନ୍ତି ନା, ଗୋଟେ ସୁନ୍ଦର କି କ୍ୟାମେରା, ଡିରେକ୍ସନ୍ ଆଣ୍ଡ କାହାଣୀ ଆଉ ବହୁତ ଆର୍ଟିଷ୍ଟକୁ ନେଇକି ଏ ଫିଲ୍ମଟା ହେଇଛି। ଆମେ ରାମୋଜୀ ଫିଲ୍ମ ସିଟିରେ ରହିକି ଏ କାହାଣୀଟା, ଏଇଟା କିନ୍ତୁ ଗୋଟେ ପାରିବାରିକ କାହାଣୀ। ତ ଆମ ଓଡ଼ିଆ ଫିଲ୍ମ ଯେତେବେଳେ ଆଗରୁ ପରିବାରକୁ ନେଇ କାହାଣୀ ହେଉଥିଲା, ଆମ ଓଡ଼ିଆ ଦର୍ଶକମାନେ ବହୁତ ଭଲ ପାଉଥିଲେ। ଏଇଟା ବି ସେମିତି ପୁରା ପାରିବାରିକ କାହାଣୀ, ପରିବାରକୁ ନେଇ ହେଇଛି ଆଉ ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଦିନ ପରେ ଏଇଟା ଟିଜର ଆଜି ରିଲିଜ୍ ହେଉଛି। ଆମେ ଅପେକ୍ଷା କରିଥିଲୁ କେମିତି ବିଶ୍ୱନାଥ ରିଲିଜ୍ ହେବ ଆଉ ଆମ ଦର୍ଶକମାନେ ଦେଖିବେ ଯେ ଓଡ଼ିଆ ଫିଲ୍ମ ଭଲ ହେଲାଣି, ଆହୁରି ଭଲ ହେବ, ଆମେ ଓଡ଼ିଆ ଫିଲ୍ମ ଦେଖିବୁ ବୋଲି।
Bureau report, Utkal bulletin.